କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଅନଲାଇନ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ବହୁତ ପବିତ୍ର ଦିନ କହିଲେ ଭୁଲ ହେବନି, କାରଣ ଆଜି ଭଳିଆ ଦିନରେ ଆମର ପ୍ରପତି ଜନ୍ମ ଲାଭ କରିଥିଲେ। ପ୍ରକୃତ ନାଁ ହେଲା ଟାଙ୍ଗାରାମ ଚରଣ ପତି। ମା ହିଁ ତାଙ୍କୁ ପ୍ରପତି ନାଁ ଦେଇଥିଲେ। ପ୍ରପତି ଅର୍ଥ ସମର୍ପିତ, କାରଣ ସେ ସମ୍ପୂର୍ଣ୍ଣ ସମର୍ପଣ ମନୋଭାବରେ ମାଙ୍କ କାର୍ଯ୍ୟ କରୁଥିଲେ। ଗାଁ ଗାଁରେ ଲୋକେ ମାକୁ କେମିତି ଅଧିକ ଅଧିକ ଜାଣିପାରିବେ, ଆଗେଇ ଯିବ, ତା ପାଇଁ ବାବାଜୀ ମହାରାଜ ଓ ପ୍ରୟାସ କରିଥିଲେ। ଓ ତେଣୁ ଓଡ଼ିଶାରେ ପ୍ରତ୍ୟେକ ଛାତ୍ର ସମାଜ, ଯୁବ ସମାଜ, ମହିଳା ପାଠଚକ୍ର ଏମିତି ଅନେକ ଖୋଲା ଯାଇଥିଲା। ତାପରେ ଶ୍ରୀ ଅରବିନ୍ଦଙ୍କ ସମାଧି ପୀଠ, ଶ୍ରୀ ଅରବିନ୍ଦ ଆଶ୍ରମ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ ହେଇଥିଲା। ଆଉ ପ୍ରପତି ବହୁତ ପ୍ରୟାସ କରୁଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧିକ ଅଧିକ ହେବା ପାଇଁ, କାରଣ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଶିକ୍ଷକ, ଛାତ୍ର ଓ ଅଭିଭାବକ ଯୋଡ଼ି ରହୁଛନ୍ତି। ଶିକ୍ଷକ ମାଙ୍କୁ ଜାଣୁଛି, ଛାତ୍ରଟି ମାଙ୍କୁ ଜାଣୁଛି, ଆଉ ତା ବାପା ମା ବି ଜାଣୁଛନ୍ତି ମା ଶ୍ରୀଅରବିନ୍ଦଙ୍କୁ। ତେଣୁ ଏହାରି ମାଧ୍ୟମରେ ମା ଶ୍ରୀଅରବିନ୍ଦଙ୍କ କାର୍ଯ୍ୟ ପ୍ରସାର ହେଇପାରିବ। ତେଣୁ ପ୍ରପତି ବହୁତ ଚାହୁଁଥିଲେ। ଏଇ ପ୍ରପତିଙ୍କ ଜନ୍ମ ତାଙ୍କର, ସେ କେମିତି ମାଙ୍କ ପାଖକୁ ଆସିଲେ, ପଣ୍ଡିଚେରୀ ଆସିଲେ, ମାଙ୍କ କାମ କେମିତି କରୁଥିଲେ ଓ ପୂର୍ଣ୍ଣାଙ୍ଗ ଶିକ୍ଷା କଣ ଓ ପୂର୍ଣ୍ଣାଙ୍ଗ ଶିକ୍ଷାରେ ତାଙ୍କ ଭୂମିକା କଣ, ଏ ଉପରେ କହିବା ପାଇଁ ଆମ ପାଖରେ ଅଛନ୍ତି ରାମ ଭାଇ। ରାମ ଭାଇ ହେଉଛନ୍ତି ମାତୃଭବନର All Odisha Army of Light organiser. ବର୍ତ୍ତମାନ ମୁଁ ରାମ ଭାଇଙ୍କୁ ଅନୁରୋଧ କରିବି ସେଇ ଉପରେ ଆଲୋଚନା କରିବେ। ରାମ ଭାଇ।
ମା ସମସ୍ତଙ୍କୁ ପ୍ରଣାମ। ପ୍ରଥମ କଥା, ଆମେ ସମସ୍ତେ ଯୋଉମାନେ 10 ଜଣ ଅଛେ, ସମସ୍ତେ ନିଜ ନିଜର ମୋବାଇଲ ମ୍ୟୁଟ ପୋଜିସନକୁ ଆଣିବା ହାରି, ଅର୍ଥାତ୍ ଆପଣମାନଙ୍କ କଥା ମତେ କିଛି ଶୁଭିବନି, କେବଳ ମୋ କଥା ଆପଣଙ୍କୁ ଶୁଭିବ। ଯେତେବେଳେ ଆପଣଙ୍କର କଥା ବା ଆପଣ ଚାହିଁବେ କହିବାକୁ, ସେତେବେଳେ ଅନମ୍ୟୁଟ କରି କଥା ହେବେ। ସମସ୍ତେ ମ୍ୟୁଟ କରିଦେଲେ ଭଏସ ଆଉ ଏତେ ଡିଷ୍ଟର୍ବ ହବନି, କ୍ଲିୟର ଶୁଭିବ। ଯିଏ କହୁଛନ୍ତି ତାଙ୍କ କଥାଟା କ୍ଲିୟର ଶୁଭିବ। ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ। ବାଁ ପଟେ ଥିବା, ବାଁ ପଟେ ତଳେ ଅଛି ଯୋଉ ଗୋଟେ ଅଡିଓ ସାଇନ୍, ତାପରେ କ୍ଲିକ୍ କରିଦେଲେ ସେଟା ଗୋଟେ ରେଡ୍ କଲର ହେଇଯିବ। ତ ମତେ ଯଦି ସମସ୍ତେ ଶୁଣିପାରୁଛନ୍ତି, ତାହେଲେ ସମସ୍ତଙ୍କୁ ଏଇ ଅନଲାଇନ ପାଠଚକ୍ରକୁ ସ୍ୱାଗତ। ଆଉ ମତେ ସୁଯୋଗ ଦେଇଥିବାରୁ ମାଙ୍କ ଚରଣରେ ଗଭୀର କୃତଜ୍ଞତା ଜଣାଉଛି। ପ୍ରଥମ କଥା, ଅମିତ ଭାଇ ଯାହା କହିଲେ ସେ ସମ୍ପର୍କରେ ଗୋଟେ ସୁନ୍ଦର ଇଣ୍ଟ୍ରୋଡକ୍ସନ ଆମର ଯୋଉ ମାତୃଭବନର ୟୁଟ୍ୟୁବ ଚ୍ୟାନେଲରେ ଛଡା ହେଇଛି। ମୁଁ ବି ଅମିତ ଭାଇକୁ ସେୟାର କରିଥିଲି, ସେ ଆପଣମାନଙ୍କୁ ସେୟାର କରିଥିବେ। ସେଇଥିରେ ବାବୁଲି ଭାଇ ସୁନ୍ଦର ଭାବରେ ପ୍ରପତିଙ୍କର ପଣ୍ଡିଚେରୀ ଯିବା ଆଉ କେମିତି କାର୍ଯ୍ୟଧାରା ଆରମ୍ଭ ହେଇଥିଲା, କେମିତି ଦାୟିତ୍ୱ ନେଇଥିଲେ, ଆଉ ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ କେମିତି ପ୍ରପତ୍ତି ସ୍ମାରକୀ ବକ୍ତୃତାମାଳା ହିସାବରେ 30ତମ ଉତ୍ସବ ଆଜି ଅନଲାଇନରେ ପାଳିତ ହେଇଛି, ସେସବୁ ସମ୍ପର୍କରେ ଆପଣମାନେ ଶୁଣିଥିବେ ସେ ୟୁଟ୍ୟୁବ ଚ୍ୟାନେଲରେ। ମୁଁ ଏଠି ଯେତେ ଦିନ ରହିଲିଣି, ଯେତେ ଏଇ ଯୋଉ ବକ୍ତୃତା ପ୍ରପତ୍ତି ବକ୍ତୃତାମାଳା ଆଟେଣ୍ଡ କଲିଣି, ଆଉ ଯେତିକି ଏକ୍ସପିରିଏନ୍ସ ସେ ସମ୍ପର୍କରେ ଅନୁଭୂତି ପ୍ରାପ୍ତ ବ୍ୟକ୍ତିଙ୍କ ଠାରୁ ଶୁଣିଛି, ସେଇଥିରୁ ଗୋଟେ ଦିଟା ଅନୁଭୂତି ତାଙ୍କ ସମ୍ପର୍କରେ ମୁଁ କହିପାରିବି, ଯଦିଓ ମୁଁ ତାଙ୍କୁ ଦେଖିନି।
ଏତିକି ଜାଣିଛି ଯେ ପ୍ରପତ୍ତି ବାହାରେ ଯେତିକି କଠିନ, ଭିତରେ ତାର ହଜାର ଗୁଣ ସରଳ। କୁହନ୍ତି ଯେ ପ୍ରପତ୍ତିଜୀ କୁଆଡେ ବହୁତ ରାଗି। କୋଉ ଉଦ୍ଦେଶ୍ୟରେ ନା ଟିକେ ଯଦି କୋଉଠି ଡିଷ୍ଟର୍ବାନ୍ସ ହେଇଗଲା, ଯଦି କୋଉଠି କିଛି ଅସୁବିଧା ହେଇଗଲା, ତାହେଲେ ସେ ବହୁତ ଜୋର ରାଗି ଯାଆନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଶ୍ରଦ୍ଧା କରନ୍ତି କାହାକୁ, ମାନେ ନିଜ ଜୀବନ ଦେଇଦେଲା ଭଳିଆ ଶ୍ରଦ୍ଧା କରନ୍ତି। ତେଣୁ ବାସ୍ତବରେ ହୃଦୟଟା ତାଙ୍କର ବହୁତ ସରଳ। ସେ ଯାହା ହଉ, ଯେବେ ସେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଲେ, ବାବାଜୀ ମହାରାଜାଙ୍କ ସହିତ ଚିଠି ପତ୍ର ଦିଆ ନିଆ ହେଲା ପରେ ଫାଇନାଲି ଦିନେ ନିଜର ଯୋଉ ଚାକିରି ଛାଡି ଆଶ୍ରମକୁ ଚାଲିଗଲେ, ଯାହାକି ମହାରାଜୀ ଗୋଟେ ସୂକ୍ଷ୍ମ ଦର୍ଶନ ଭାବେ ତାହା ପ୍ରାପ୍ତ କରୁଥିଲେ ଯେ କିଏ ଜଣେ ପ୍ରଫେସର ଆସିବେ, ତମକୁ ମା ଶ୍ରୀ ଅରବିନ୍ଦଙ୍କ ବହିର ଅନୁବାଦ କରିବା ପାଇଁ ସାହାଯ୍ୟ କରିବେ। କାରଣ ମହାରାଜୀ ବହୁତ ଭିତରେ ତାଙ୍କର ଆନ୍ଦୋଳିତ ହଉଥିଲା ଯେ ପ୍ରାୟ ସବୁ ଭାଷାଭାଷୀର ଅନୁବାଦ ଅଛି, ଅଥଚ ଓଡ଼ିଆରେ ଅନୁବାଦ କଲା ଭଳିଆ ବା ଓଡ଼ିଆରେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିବା ପାଇଁ ବା ଆମ ଓଡ଼ିଶାବାସୀ ମା ଶ୍ରୀ ଅରବିନ୍ଦଙ୍କୁ କେମିତି ଜାଣିବେ, ଓଡ଼ିଆରେ କେମିତି ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଛପା ଯାଇପାରିବ, ତା ଦାୟିତ୍ୱ କିଏ ନବ, ସେ ସମ୍ପର୍କରେ ଗୋଟେ ସୂକ୍ଷ୍ମ ଅନୁଭୂତି ମହାରାଜଙ୍କର ଥିଲା ଯେ ଜଣେ ପ୍ରଫେସର ଆସିବେ ଯିଏକି ତୁମକୁ ଏଇଥିରେ ସହଯୋଗ କରିବେ, ଆଉ ସିଏ ହଉଛନ୍ତି ପ୍ରପତିଜୀ। ସେ ଯାଉ ପଣ୍ଡିଚେରୀ ଗଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମ୍ପୂର୍ଣ୍ଣ ରୂପେ ମାଙ୍କର ହେଇ କାର୍ଯ୍ୟ କଲେ। ଯେତେବେଳେ ଓଡ଼ିଶା ଆସନ୍ତି, ତାଙ୍କୁ ବାବୁଲି ଭାଇ ତାଙ୍କର ଦାୟିତ୍ୱ କିଏ କେମିତି ତାଙ୍କ ଦାୟିତ୍ୱ ନେବେ, କୋଉଠିକି ଯିବେ, କୁଆଡେ ଯିବେ, କାହା ସାଙ୍ଗରେ ଯିବେ, ଏମିତି ବିଭିନ୍ନ ବ୍ୟକ୍ତିଙ୍କୁ ତାଙ୍କ ସାଙ୍ଗରେ ଛାଡନ୍ତି। ଥରେ ଆମର ଯିଏ ନୀରବ ଭାଇ ଏଇଠି ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମାତୃଭବନରେ, ନୀରବ ଭାଇ ଥରେ ତାଙ୍କ ସାଙ୍ଗରେ ଯାଇଥାନ୍ତି କୋଉ ଜାଗାକୁ ପାଠଚକ୍ର ବସରେ ଯାଇଥାନ୍ତି। କଣ ହେଇଛି ନା ସେଇ ବସରେ ଏମିତି ବସିବା ସମୟରେ ହଠାତ୍ ତାଙ୍କର ଗୋଟେ ସାର୍ଟରୁ ବୋତାମଟେ ଛିଡିକି କୋଉଠି ଗୋଟେ ପଡିଗଲା ତଳେ ସେ ବସ୍ ଭିତରେ। ସେଇଠି ପ୍ରପତିଜୀ କହୁଛନ୍ତି, ନିରଞ୍ଜନ, ମୋର ବୋତାମଟା କୋଉଠି ଛିଡିକି ଏଠି ପଡିଗଲା, ଟିକେ ଦେଖିଲ। ବସ ଭିଡ ଯେ ଆଉ କହନି। ତା ଭିତରେ ନିରବ କହିଲେ ଯେ ସାର୍ ବୋତାମଟା ତ ଠିକ ଅଛି, ଆମେ ଆଉ ଗୋଟେ ବୋତାମ ଘରେ ଲଗେଇଦବା, ଆଉ ଏତେ ଭିଡ ଆଉ କିଛି ଖୋଜିବା ଏତେ ସହଜ ନୁହଁ। ଆଉ ଭୀଷଣ ରାଗିଗଲେ ସାଙ୍ଗେ ସାଙ୍ଗେ, ଆଉ କହିଲେ ମୋର କଣ ବୋତାମ ଅଭାବ ହେଇଛି, ମୁଁ ତମକୁ କାହିଁକି କହୁଛି ଖୋଜିବାକୁ? ଯୋଉ ବୋତାମ ମତେ ଦୀର୍ଘ ବର୍ଷ ଧରି ଏତେ ସହଯୋଗ କରିଛି, ତାକୁ କା ପାଦ ତଳେ ଛାଡି ଦେଇକି ମୁଁ ପଳେଇବି? ଶୀଘ୍ର ଖୋଜ। ସେ ଯାହା ହଉ ତା ଭିତରେ ନୀର ଭାଇ ସେଇ ଭିଡ ଭିତରେ ତାକୁ ଠେଲା ଠେଲି କରିକି ସେଇ କୋଉଠି ପଡିଥିଲା ତଳେ ବୋତାମଟି ଖୋଜିଲେ। ସେ ବୋତାମଟିକୁ ପାଇଲା ପରେ ବହୁତ ଖୁସି ହେଇଗଲେ। ତାପରେ ବୁଝେଇଲେ ନୀର ଭାଇଙ୍କୁ, କହିଲେ ଦେଖ ନିରଞ୍ଜନ, ଏଇ ବୋତାମ ମୋର କେତେ ସହଯୋଗ କରିଛି, ମୋ ସାଙ୍ଗରେ କେତେ ଦିନ ହେଲା ରହିଛି, କେତେ ସୁନ୍ଦର ଭାବରେ ଏଇ ସାର୍ଟଟିକୁ ମତେ ପିନ୍ଧେଇ ପାରୁଛି, ଅଥଚ ଆଜି ଛିଡିଗଲା ବୋଲି ତାକୁ ମୁଁ କା ପାଦ ତଳେ, କିଏ ତାକୁ ଚକଟିବ, କିଏ ତାକୁ ମାଡିବ, କା ପାଦ ତଳେ ତାକୁ ଛାଡି ଦେଇକି ପଳେଇବି? ମୁଁ ସେ ବୋତାମ ପ୍ରତି ଏତେ କୃତଘ୍ନ ହେଇପାରିବି? ନୀର ଭାଇ ସତରେ ବୁଝିଲେ, ସତରେ ପ୍ରପତିଜୀ ଜଡ ବସ୍ତୁକୁ କି ପ୍ରକାର ସମ୍ମାନ ଦଉଥିଲେ। ଛୋଟିଆ ବୋତାମଟେ ହେଲେ ମଧ୍ୟ ସେ ତାର ସମ୍ମାନରେ ହାନି ଆଣୁନଥିଲେ। ତେଣୁ ବାସ୍ତବରେ ଆମେ ବି ସେଇ ଅନୁଭୂତିରୁ ପ୍ରାପ୍ତ କରୁ ଯେ ଆମେ ବି ସେଇଭଳି ଆମେ ବ୍ୟବହାର କରୁଥିବା ଜଡ଼ ବସ୍ତୁକୁ ସମ୍ମାନ ଦେବା ଉଚିତ। ଆମେ ବହୁତ କାଜୁଆଲ ହେଇଯାଉ ଆମେ ଯେତେବେଳେ ଜଡ଼ ବସ୍ତୁକୁ ବ୍ୟବହାର କରୁ। ଆଉ ଥରେ ସେମିତି କଣ ହେଇଛି ନା, ପ୍ରପତିଜୀ ଭାରି ବ୍ୟସ୍ତ ହେଇକି ତାଙ୍କ ଘରେ ଖୋଜାଖୋଜି କଣ ଗୋଟେ କରୁଛନ୍ତି, ଭାରି ବ୍ୟସ୍ତ ହଉଛନ୍ତି, କଣ ଗୋଟେ ଏପଟ ସେପଟ ହଉଛନ୍ତି। ସେଠି ପାଖରେ ଥିବା ଭାଇ ପଚାରୁଛନ୍ତି, ସାର୍ ଆଉ କଣ ଗୋଟେ ଅସୁବିଧା ହେଇଛି ବୋଧେ, ଆପଣ ଭାରି ବ୍ୟସ୍ତରେ କଣ ଗୋଟେ ଖୋଜୁଛନ୍ତି? ନା ନାଇଁ, କିଛି ନାହିଁ। କହୁନାହାନ୍ତି, ମୁଁ ବି ଆପଣଙ୍କୁ ସହଯୋଗ କରିବି, କୁହନ୍ତୁ କୋଉଠି କଣ ହେଇଛି। ସେ ତାପରେ କହିଲେ, ସାଙ୍ଗେ ସାଙ୍ଗେ କହିଲେ, ବୁଝିଲ, ମୁଁ ମତେ ସହଯୋଗ କରୁଥିବା ବା ମୋ ସେବାରେ ନିୟୋଜିତ ହେଇଥିବା ଗୋଟିଏ ନଡିଆ ତେଲ ଶିଶିଟାକୁ କାଲି ରାତିରେ ମୂଷା କାଟି ଦେଇଛି। ଯୋଉ ନଡିଆ ତେଲ ଶିଶି ବହୁତ ଦିନ ପର୍ଯ୍ୟନ୍ତ ମୋର ସେବା କରିଥିଲା, ମୁଁ ଏମିତିକା ଆଉ ଗୋଟେ ଅଭାଗା ତା ଦାୟିତ୍ୱ ନେଇ ପାରିଲିନି, ଗୋଟେ ରାତିରେ ସେ ମୂଷାଟାକୁ କାଟିଦେଲା। ଇଏ କହୁଛନ୍ତି ଯିଏ ପାଖରେ ଥିଲେ ଭାଇ ଜଣଙ୍କ, କହିଲେ ସାର୍ କିଛି ବ୍ୟସ୍ତ ହଉନି, କାଲି ଆଉ ଗୋଟେ ଶିଶି ଆଣିବି ଭାରି, କାଲି ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶିଶି ଆଣିକି ଦେଇଦେବି, ଆଉ କିଛି ବ୍ୟସ୍ତ ହୁଅନ୍ତୁ ନା, ଆଉ କିଛି। ସେ ସେଇଠି ସାଙ୍ଗେ ସାଙ୍ଗେ ରାଗିଗଲେ, କହିଲେ ମୁଁ କଣ ଚାହିଁଲେ ମୁଁ ଆଣିପାରିବିନି ଆଉ ଗୋଟେ ନୂଆ ଶିଶି, କିନ୍ତୁ ଯିଏ ମତେ ଏତେ ସହଯୋଗ କରିଛି ମୋ ଜୀବନରେ, ମୁଁ ତାର ଟିକେ ଦାୟିତ୍ୱ ନେଇପାରିଲିନି, ଯୋଉଥିପାଇଁ କି ମୂଷା କାଟିଦେଲା ଦେଇରୁ। ସାଙ୍ଗେ ସାଙ୍ଗେ ସେ ଭାଇ ଜଣଙ୍କ ଜାଣିପାରିଲେ ଯେ ସତରେ ପ୍ରପତିଜୀ କେତେ ଦାୟିତ୍ୱବାନ ଜଡ଼ବସ୍ତୁ ପ୍ରତି। ସେ ଯାହା ହଉ, ତାଙ୍କ ଜୀବନ ବିଷୟରେ ଅନେକ କାହାଣୀ ଅଛି, ଅନେକ ଅନୁଭୂତି ଅଛି ଯୋଉମାନେ ତାଙ୍କ ସହିତ ମିଶିଛନ୍ତି। ଆଉ ଗୋଟେ ମୁଁ ଏତିକିରେ ପ୍ରପତିଙ୍କ ବିଷୟରେ ରଖୁଛି। ଆଉ ପ୍ରପତିଙ୍କ ଅର୍ଥ ହଉଛି ମା ତାଙ୍କର ପୁରା ନାଁ ହଉଛି ଶ୍ରୀ କାଙ୍ଗାଳୀ ଚରଣ ପ୍ରତି। ମା ତାଙ୍କ ନାଁ ଦେଇଥିଲେ ପ୍ରପତ୍ତି। ପ୍ରପତ୍ତି ଅର୍ଥ ପୂର୍ଣ୍ଣ ସମର୍ପଣ। ମାଙ୍କ ପାଖରେ ମାଙ୍କ କାର୍ଯ୍ୟ ପାଇଁ ସେ ପୂର୍ଣ୍ଣ ସମର୍ପିତ। ଆମେ ଏତିକି ବି ଆଉ ମହାପାତ୍ର ନୀଳମଣି ସାହୁଙ୍କ ଠାରୁ ବି ଗୋଟେ ଅନୁଭୂତି ତାଙ୍କ ବିଷୟରେ ଶୁଣୁଥିଲୁ ଯେ ସେ ମାଙ୍କ କାର୍ଯ୍ୟ କରିବା ପାଇଁ କେତେ ବ୍ୟାକୁଳ ହେଇକି ଯାଉଥିଲେ। ଚାଲି ଚାଲି ଖରାରେ ମୁଣ୍ଡରେ ଗାମୁଛା ପକେଇ ଖରାରେ ଯାଉଥିବେ ପାଠଚକ୍ର କରିବାକୁ। ତାଙ୍କ ଶରୀର ସପୋର୍ଟ କରୁନଥିବ, ତାଙ୍କ ଶରୀର ବହୁତ ୱିକ୍। ତାଙ୍କ ମଝିରେ ସେ ଗୋଟେ କି ରୋଗରେ, ପାର୍କିନସନ କି ରୋଗ, ସେଇଥିରେ ଗୋଟେ ପୀଡିତ ଥିଲେ। କିନ୍ତୁ ସେଇ ରୋଗ ଥାଇକି ବି ସେ ଶରୀରକୁ ଖାତିର କରୁନଥିଲେ, ସେ ରୋଗକୁ ଖାତିର କରୁନଥିଲେ, ମା କାର୍ଯ୍ୟରେ ପୂର୍ଣ୍ଣ ରୂପେ ନିୟୋଜିତ ହଉଥିଲେ। କହୁଥିଲେ ଯଦି ଶରୀର ମାଙ୍କ ପାଇଁ ଅଛି ତାହେଲେ ମାଙ୍କ କାର୍ଯ୍ୟରେ ବ୍ୟବହାର ହଉ, ଯେତିକି ଦିନ ସଚେତନ ଅଛି। ତେଣୁ ମାଙ୍କ କାର୍ଯ୍ୟରେ ସେ ପୂର୍ଣ୍ଣ ସମର୍ପିତ। ତେଣୁ ମା ତାଙ୍କ ନାଁ ଦେଇଥିଲେ ପ୍ରପତ୍ତି। ପ୍ରପତ୍ତି ଅର୍ଥ ସମର୍ପଣ। ତେଣୁ ତାଙ୍କ ଜନ୍ମ ଦିବସକୁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ଅବସରରେ ତାଙ୍କୁ ଗ୍ରହଣ କରୁଛୁ। ତେଣୁ ସେ ପୂର୍ଣ୍ଣାଙ୍ଗ ଶିକ୍ଷା କଣ ସେ ସମ୍ପର୍କରେ ଆମେ 5 ମିନିଟ ଆଲୋଚନା କରିବା। ଯଦି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ସହଜରେ ତାକୁ ବୁଝିବାକୁ ଚେଷ୍ଟା କରିବା, ପୂର୍ଣ୍ଣାଙ୍ଗ ଶିକ୍ଷା ଯୋଉ ଶିକ୍ଷା ପୂର୍ଣ୍ଣ ତାହା ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତାହେଲେ ଆମେ ଯୋଉ ଶିକ୍ଷା କରୁଛୁ ତାହା କଣ ସତରେ ଅପୂର୍ଣ୍ଣ, ଯୋଉଥିପାଇଁ କି ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ପଡିଲା? ନିଶ୍ଚିତ ଭାବେ ଆମେ ଯୋଉ ଶିକ୍ଷା କରୁଛୁ ତାହା ହଉଛି ଅପୂର୍ଣ୍ଣ। ଶିକ୍ଷା ଆମେ ସାଧାରଣତଃ ଭାବୁ ଯେ କେବଳ ପାଠଶାଠ ପଢିକି ମାଇଣ୍ଡକୁ ଇଣ୍ଟେଲେକ୍ଟ କରିଦେଲେ, ମାଇଣ୍ଡକୁ ମନର ସାମର୍ଥ୍ୟକୁ ବଢେଇ ଦେଲେ ସେଇଟା ହେଇଗଲା ଶିକ୍ଷା। ତା କେବେ ବି ନୁହଁ। ପୂର୍ଣ୍ଣ ସେ ହଉଛି କେବଳ ମନର ସାମର୍ଥ୍ୟକୁ ଆମେ ବଢେଇଲେ, କିନ୍ତୁ ପ୍ରକୃତରେ ମଣିଷ କେବଳ ମନକୁ ନେଇକି ତିଆରି ନୁହଁ। ଅମିତ ଭାଇ କହିଲେ କି ମୁଁ କହିଲି କି ଆଉ ଯେକୌଣସି ବ୍ୟକ୍ତି କହିଲେ, ସେ କେବଳ ଗୋଟେ ମନ ନୁହଁ କି ଶରୀର ଗୋଟେ ନୁହଁ। ରାମ ଭାଇ କହିଲେ କେବଳ ରାମ ଭାଇଙ୍କ ଶରୀର ନୁହଁ, ଖାଲି ଶରୀରଟା ରାମ ଭାଇ ନୁହଁ, ରାମଭାଇଙ୍କ ଭିତରେ ଗୋଟେ ପ୍ରାଣ ଅଛି, ରାମଭାଇଙ୍କ ଭିତରେ ଗୋଟେ ମନ ଅଛି, ଆଉ ତାଙ୍କ ଭିତରେ ଭଗବାନଙ୍କ ଅସ୍ତିତ୍ୱ ଅଛି, ଯାହାକି ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ବା ମା ଯାହା ଶିକ୍ଷା ବହିରେ ଆଲୋଚନା କରିଛନ୍ତି ଯେ ମଣିଷ ଚାରୋଟି ସତ୍ତାକୁ ନେଇକି ଗଠିତ। ଯୋଉ ମଣିଷକୁ ଆମେ ଦେଖୁଛୁ ସେ କେବଳ ବାହାରେ ହାଡ଼, ଚର୍ମ, ରକ୍ତରେ ଗଠିତ ଏକ ମଣିଷ କେବଳ ନୁହଁ, ତା ଭିତରେ ସୂକ୍ଷ୍ମ ଭାବେ ରହିଛି ପ୍ରାଣ, ସୂକ୍ଷ୍ମ ଭାବେ ରହିଛି ମନ ଏବଂ ସୂକ୍ଷ୍ମ ଭାବେ ରହିଛି ଭଗବାନଙ୍କ ଅସ୍ତିତ୍ୱ, ଯାହାକୁ କହୁଛୁ ଆମେ ଚୈତ୍ୟ ସତ୍ତା। ତେଣୁ ଏଇ ଚାରୋଟି ଯାକର ଶିକ୍ଷା ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। କେତେବେଳେ ଶିକ୍ଷା ପୂର୍ଣ୍ଣ ହବ ନା ଯେତେବେଳେ ଏଇ ଚାରୋଟି ଯାକ ସତ୍ତା ପୂର୍ଣ୍ଣ ରୂପେ ଶିକ୍ଷିତ ହେବେ। ପ୍ରଥମ ଶରୀର। ତେଣୁ ଶରୀରକୁ ଶିକ୍ଷିତ କରିବାକୁ ପଡିବ, ଶରୀରକୁ ଟ୍ରେଣ୍ଡ କରିବାକୁ ପଡିବ। ଶରୀର କେମିତି ତାର ସାମର୍ଥ୍ୟକୁ ବଢେଇବ, ଭଗବାନଙ୍କ କାର୍ଯ୍ୟ ଲାଗି ଶରୀର କେମିତି ଯୋଗ୍ୟ ବିବେଚିତ ହବ, କେମିତି ପୂର୍ଣ୍ଣ ସାମର୍ଥ୍ୟବାନ ହବ। ଯେତେବେଳେ ମାମୁଁ ବଢିଆ ଗୋଟେ ଉଦାହରଣ ଦିଅନ୍ତି, ଯେତେବେଳେ ଦୁର୍ଗା ସିଂହ ଉପରେ ବସିକି ଆସିବେ ଦୁଷ୍ଟକୁ ସଂହାର କରିବା ପାଇଁ, ସେତେବେଳେ ଯୋଉ ସିଂହ ଭଗବାନଙ୍କୁ ଧାରଣ କରିଥିବ ସେ କଣ ଗୋଟେ ଦୁର୍ବଳିଆ ସିଂହ ହେଇଥିବ? ସେ କଣ ଗୋଟେ ମରୁଡ଼ିଆ ସିଂହଟେ ହେଇଥିବ? ଯିଏ ଭଗବାନଙ୍କୁ ଧାରଣ କରିବ ସେ ସେମିତି ଗୋଟେ ମଜବୁତ ସିଂହ ହେଇଥିବ। ସେମିତି ଆମେ ଯେତେବେଳେ ମାଙ୍କ କାର୍ଯ୍ୟ କରିବାକୁ ଆସିଛୁ, ଆମେ ଯେତେବେଳେ ମାଙ୍କର ହେଇ ବଞ୍ଚିବୁ ବୋଲି ଆସିଛୁ, ମାଙ୍କ କାର୍ଯ୍ୟରେ ନିୟୋଜିତ ହେବାକୁ ବୋଲି ଆସିଛୁ, ତେଣୁ ଆମକୁ ଯୋଉ ଶରୀରରେ କାମ କରିବାକୁ ପଡିବ ସେ ଶରୀରକୁ ଦୃଢ କରିବାକୁ ପଡିବ, ସେ ଶରୀରକୁ ଯୋଗ୍ୟ କରିବାକୁ ପଡିବ। ତେଣୁ ଦୁର୍ବଳିଆ ଅଳସୁଆ ଶରୀରକୁ ନେଇକି ଭଗବାନଙ୍କ କାର୍ଯ୍ୟ କରିହୁଏନି। ତେଣୁ ଶରୀରକୁ ଶିକ୍ଷିତ କରିବାକୁ ପଡିବ, ଶରୀରକୁ ଟ୍ରେଣ୍ଡ କରିବାକୁ ପଡିବ, ଏକ୍ସରସାଇଜ ସହ ତାର ସମୁଦାୟ ଯାହା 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 ଶିକ୍ଷା ପରେ ବହୁତ ସୁନ୍ଦର ଭାବେ ଆଲୋଚନା କରାଯାଇଛି ଯେ ଶରୀରକୁ କେମିତି ଆମେ ଭଗବାନଙ୍କ କାର୍ଯ୍ୟ ଲାଗି କେମିତି ପ୍ରସ୍ତୁତ କରିବୁ। ଶରୀରର ପ୍ରତ୍ୟେକଟି କୋଷରେ ଯେମିତି ଭଗବାନଙ୍କ ସ୍ପନ୍ଦନ ଅନୁଭୂତ ହଉଥିବ। ଖାଲି ସାଧାରଣ ଭାବେ ଜିମ୍ ଯାଇକି ଶରୀରଟାକୁ କଣ ଦୃଢ କରିଦେଲେ ବି ହବ ନାହିଁ। ଶରୀର ଭିତରେ ମଧ୍ୟ ଭଗବାନଙ୍କୁ ଆମେ ଉଜ୍ଜୀବିତ କରିବାକୁ ପଡିବ। ସେଇ ଉଦ୍ଦେଶ୍ୟରେ, ଭଗବାନଙ୍କ କାର୍ଯ୍ୟ ଉଦ୍ଦେଶ୍ୟରେ ଶରୀରକୁ ପ୍ରସ୍ତୁତ କରିବାକୁ ପଡିବ। Not that ଶରୀରକୁ ହୃଷ୍ଟପୁଷ୍ଟ କରିଦେଇ କୋଉଠି ମାଡ଼ଗୋଡ଼ ହବ, ମୁଁ ସେଇଠିକି ଯାଇକି ମାଡ଼ଗୋଡ଼ କରିବା ପାଇଁ ମୁଁ ଶରୀରକୁ ହୃଷ୍ଟପୁଷ୍ଟ କରିବି, ମୋ ବଳର ସାମର୍ଥ୍ୟ ଦେଖିବା ପାଇଁ, ମୋ ଅହଙ୍କାରକୁ ବଢେଇବା ପାଇଁ ମୋ ଶରୀରକୁ ହୃଷ୍ଟପୁଷ୍ଟ କରିବି, ସେଇଥିପାଇଁ ନୁହଁ। ଭଗବାନଙ୍କ କାର୍ଯ୍ୟ ପାଇଁ ବା ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ମୋ ଶରୀରକୁ ଯୋଗ୍ୟ ବିବେଚିତ କରିବି। ତେଣୁ ସେଇଥିପାଇଁ ଯୋଉ ଶରୀର ଶିକ୍ଷା, ସେ ହେଲା ଏକ ପ୍ରକାର ଶିକ୍ଷା। ତତ୍ ସଙ୍ଗେ ସଙ୍ଗେ ପ୍ରାଣର ଶିକ୍ଷା, ଯୋଉ ଉତ୍ସାହ, ଯୋଉ ଆଗ୍ରହ ମୋ ଭିତରେ ଅଛି, ସେ ହଉଛି ପ୍ରାଣର ଗୋଟେ ଗୋଟେ ଗୁଣ। ଉତ୍ସାହ, ଆଗ୍ରହ, ଧୈର୍ଯ୍ୟ, ଏ ସବୁକୁ କେମିତି ମୋ ଭିତରେ ବଢେଇବି ଭଗବାନଙ୍କ କାର୍ଯ୍ୟ ଲାଗି, ବା ମତେ ଯୋଉ ଦାୟିତ୍ୱ ଭଗବାନ ଦେଇଛନ୍ତି, ସେ ପାଠ ପଢା ହଉ କି ଘର କାମ ହଉ କି ଚାକିରି ହଉ କି ଯାହା ହଉ, ଯୋଉ କାର୍ଯ୍ୟ ମତେ ଦେଇଛନ୍ତି ତାକୁ କେମିତି ଆନନ୍ଦର ସହିତ, ଆଗ୍ରହର ସହିତ ସେଇ କାର୍ଯ୍ୟକୁ ଭଗବତ ଉଦ୍ଦେଶ୍ୟରେ ମୁଁ କେମିତି କାର୍ଯ୍ୟ କରିବି, ଆଗ୍ରହର ସହିତ କେମିତି କାର୍ଯ୍ୟ କରିବି, ଆନ୍ତରିକତାର ସହ କେମିତି କାର୍ଯ୍ୟ କରିବି, ସିଏ ହେଲା ମୋ ପାଇଁ ପ୍ରାଣର ଶିକ୍ଷା। ତାପରେ ଆସିବ ମନର ଶିକ୍ଷା, ଯାହା ଆମେ ଜେନେରାଲି ଆମେ କରୁଛେ, ଅଧ୍ୟୟନ କରୁଛେ, ଆଲୋଚନା କରୁଛେ, ତର୍କ କରୁଛେ, ଯାହାଦ୍ୱାରା ମନର ସାମର୍ଥ୍ୟକୁ ଆମେ ବଢେଇବାକୁ ଚେଷ୍ଟା କରୁଛେ। ଏଇ ଶିକ୍ଷାଟାକୁ ଆମେ ଭାବୁଛେ ଯେ ପ୍ରକୃତ ଶିକ୍ଷା, କିନ୍ତୁ କେବଳ ମନର ଶିକ୍ଷାକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏନି। ଯଦିଓ ଆମେ ସବୁ ସ୍କୁଲରେ କେବଳ ଶିକ୍ଷା ଉଦ୍ଦେଶ୍ୟରେ ସ୍କୁଲକୁ ବ୍ୟବହାର କରୁଛେ, ତେଣୁ ଆଜିକାଲି ପ୍ରାୟ ସବୁ ବୁଝିଲେଣି ମା ଶ୍ରୀ ଅରବିନ୍ଦଙ୍କ, ଯଦିଓ ଡାଇରେକ୍ଟ ଗ୍ରହଣ କରୁନାହାନ୍ତି, ଇନଡାଇରେକ୍ଟଲି ମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଆଦର୍ଶକୁ ଅଲରେଡି ଗଭର୍ଣ୍ଣମେଣ୍ଟ ସ୍ତରରେ ସମସ୍ତେ ଗ୍ରହଣ କଲେଣି।
1 9 4 3।
ତେଣୁ ବାସ୍ତବରେ ଯୋଉ ଭଗବାନଙ୍କର ଦାୟିତ୍ୱ ଆମ ଉପରେ, ହଁ ସରି, ଆମେ ଅଲରେଡି ତିନିଟା ଶିକ୍ଷା କଥା କଲେ, ଶରୀରର ଶିକ୍ଷା, ପ୍ରାଣର ଶିକ୍ଷା, ମନର ଶିକ୍ଷା, ତାପରେ ଚୈତ୍ୟ ଶିକ୍ଷା। ପ୍ରଶ୍ନ ଉଠେ ଯେ ଚୈତ୍ୟ ଶିକ୍ଷା କଣ? ହଁ, ଶରୀର ଟ୍ରେଣ୍ଡ ହେଇନି, ଶରୀରକୁ ଆମେ ଶିକ୍ଷିତ କରେଇଲେ, କି ପ୍ରାଣ ଟ୍ରେଣ୍ଡ ହେଇନି, ଅହଙ୍କାରରେ ବଶୀଭୂତ ହେଇଯାଉଛି, କି ରାଗ ଈର୍ଷା ଲୋଭରେ ବଶୀଭୂତ ହେଇଯାଉଛି, ବା ସେଇ ଗୁଣକୁ ଡେଭଲପ କରୁଛୁ, ତା ଉପରେ କଣ୍ଟ୍ରୋଲ ଆଣିବା, ତା ଉପରେ କଣ୍ଟ୍ରୋଲ ଆଣିବା, ସିଏ ହଉଛି ପ୍ରାଣର ଶିକ୍ଷା। ମନର ସାମର୍ଥ୍ୟ ନାହିଁ, ତେଣୁ ମନକୁ ଆହୁରି ଅଧିକରୁ ଅଧିକ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ କରିବା ବା ଅଧିକରୁ ଅଧିକ ଅଧ୍ୟୟନ କରିବା, ମନର ସାମର୍ଥ୍ୟକୁ ବଢେଇବା, ସେ ହେଲା ମନର ଶିକ୍ଷା। ପୁଣି ଚୈତ୍ୟ ଶିକ୍ଷା, ଚୈତ୍ୟ ତ ଭଗବାନ, ତାଙ୍କୁ କଣ ଶିକ୍ଷିତ କରିବା? ପ୍ରକୃତରେ ଚୈତ୍ୟ ଶିକ୍ଷା ମାନେ ନୁହଁ ଚୈତ୍ୟଙ୍କୁ ଶିକ୍ଷିତ କରିବା। ଚୈତ୍ୟ ଶିକ୍ଷା ଅର୍ଥ ହଉଛି ଯୋଉ ଚୈତ୍ୟ ସତ୍ତା ଆମ ଭିତରେ ଅଛନ୍ତି ତାଙ୍କ ଦ୍ଵାରା ମନ ପ୍ରାଣ ଶରୀରକୁ ପରିଚାଳିତ କରିବା ହେଲା ଚୈତ୍ୟ ଶିକ୍ଷା। ବର୍ତ୍ତମାନ ମୁଁ ଯାହା କଥା କହୁଛି, ମୁଁ ଯୋଉ ଏକ୍ସରସାଇଜ କରୁଛି, ମୁଁ ଯୋଉ ପ୍ରାଣିକ ଶିକ୍ଷା ବା ଯୋଉ ପ୍ରାଣାୟାମ କରୁଛି, ବା ମୁଁ ମନ ରାଗ ଉପରେ କଣ୍ଟ୍ରୋଲ ଆଣୁଛି, ବା ଯାହା ଯାହା ସବୁ କରୁଛି, ଯାହା ଯୋଉ ତିନି ସ୍ତରରେ ଆମେ ଶିକ୍ଷା ବିଷୟ ଆଲୋଚନା କଲେ, ଏଇ ମନ ପ୍ରାଣ ଶରୀରର ଶିକ୍ଷାକୁ ଭିତରେ ଥିବା ଦିବ୍ୟ ଉପସ୍ଥିତି ଚୈତ୍ୟଙ୍କ ଦ୍ଵାରା ପରିଚାଳିତ ହେବା ହେଲା ଚୈତିକ ଶିକ୍ଷା। ଅର୍ଥାତ୍ ମୁଁ ଯୋଉ ପାଠଟା ପଢିବି, ମନର ଅଗ୍ରଗତି କରିବା ପାଇଁ ଚେଷ୍ଟା କରିବି, ସେଇ ମାନସିକ ଶିକ୍ଷା ବା ମୁଁ ସପୋଜ ମନର ଶିକ୍ଷା ପାଇଁ ବା ମନର ଡେଭଲପମେଣ୍ଟ ପାଇଁ ମୁଁ ବର୍ତ୍ତମାନ ଏଠି ଗଣିତ କଷୁଛି, ସେଇ ଯୋଉ ଗଣିତ କଷିବାଟା ମୋ ଭିତରେ ଚୈତ୍ୟଙ୍କ ଦ୍ଵାରା ହଉଥିବା ଦରକାର। ମୋ ଭିତରେ ଭଗବାନ ସେଇ ଗଣିତ କଷିବା କାମଟାକୁ କରୁଥିବେ। ଅର୍ଥାତ୍ ମନର ଡେଭଲପମେଣ୍ଟ ହେଲା କାହା ମାଧ୍ୟମରେ ନା ଚୈତ୍ୟ ସତ୍ତାଙ୍କ ମାଧ୍ୟମରେ। ସେଇଟା ହଉଛି ଚୈତିକ ଶିକ୍ଷା। ରାଗ ଉପରେ କଣ୍ଟ୍ରୋଲ ଆଣୁଛି, ମୁଁ ନିଜେ ଗୋଟେ ସାଧାରଣ ସ୍ତରକୁ ଯାଇକି ରାଗ ଉପରେ କଣ୍ଟ୍ରୋଲ ଆଣୁନଥିବି, ମୁଁ ମୋ ଭିତରେ ଥିବା ଚୈତ୍ୟ ରାଗ ଉପରେ କଣ୍ଟ୍ରୋଲ ଆଣୁଥିବେ। ମୁଁ ଏକ୍ସରସାଇଜ କରୁଥିବି ଫିଜିକାଲ ଡେଭଲପମେଣ୍ଟ ପାଇଁ ବା ଶାରୀରିକ ଶିକ୍ଷା ପାଇଁ ବା ଶରୀରର ଅଗ୍ରଗତି ପାଇଁ ମୁଁ ଶରୀର ଚର୍ଚ୍ଚା କରୁଥିବି। ସେଇ ଶରୀର ଚର୍ଚ୍ଚାଟା ଏମିତି ବାହାର ଲୋକଙ୍କୁ ଦେଖିକି ବା ବାହାର ଜିମ୍ ମାନେ ସାଧାରଣ ବାହାର କାର୍ଯ୍ୟକୁ ଦେଖିକି ମୁଁ ଶରୀର ଅଗ୍ରଗତି ପାଇଁ ଚେଷ୍ଟା କରୁନଥିବି। ମୋ ଭିତରେ ଥିବା ଚୈତ୍ୟ ସତ୍ତା ଶରୀର ଚର୍ଚ୍ଚା ପ୍ରତି ଗୁରୁତ୍ୱ ଦଉଥିବେ। ଅର୍ଥାତ୍ ମନ ପ୍ରାଣ ଶରୀରର ଅଗ୍ରଗତିରେ ଚୈତ୍ୟଙ୍କ ଦ୍ଵାରା ସେ ଅଗ୍ରଗତି ଯଦି ସମ୍ଭବ ହଉଛି, ତାହେଲେ ତାକୁ କହିବା ଆମେ ଚୈତ୍ୟିକ ଶିକ୍ଷା। ତ ଆମେ ଚୈତ୍ୟଙ୍କୁ ଶିକ୍ଷିତ କରେଇବାନି, ଚୈତ୍ୟଙ୍କ ଦ୍ଵାରା ବାକି ସବୁ ଶିକ୍ଷିତ ହେବାର ପ୍ରକ୍ରିୟାକୁ ଚୈତ୍ୟ ଶିକ୍ଷା ଆମେ। ତେଣୁ ଯେତେବେଳେ ଏଇ ଚାରିଟା ଯାକ ଶିକ୍ଷା କମ୍ପ୍ଲିଟ ହବ ବା ଏଇ ଚାରିଟା ଯାକ ଶିକ୍ଷା ପାଇଁ ଆମେ ଯୋଗ୍ୟ ହେବା ବା ଏଇ ଚାରିଟି ଯାକ ଶିକ୍ଷା ପ୍ରତିଟି ମୁହୂର୍ତ୍ତରେ ଆମେ ଗ୍ରହଣ କରୁଥିବା, ତାହେଲେ ଆମେ କହିପାରିବା ଯେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ଗ୍ରହଣ କରୁଛୁ। ଯଦିଓ ଆମେ ସ୍କୁଲ ତିଆରି କରିଛେ Shri Aurobindo integral education centre, Shri Aurobindo ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନୋ ଡାଉଟ ପୂର୍ଣ୍ଣାଙ୍ଗ ଶିକ୍ଷା ଆମେ ଗ୍ରହଣ କରିନୁ ଏପର୍ଯ୍ୟନ୍ତ। ଚୈତିକ ଶିକ୍ଷା ଆମ ଭିତରେ ପ୍ରକୃତରେ ଚୈତ୍ୟଙ୍କ ଦ୍ଵାରା ଆମର ମନ ପ୍ରାଣ ଶରୀର ପରିଚାଳିତ ହଉନି, ଶିକ୍ଷିତ ହଉନି। କିନ୍ତୁ ଯେତେବେଳେ ଆମେ ମାଙ୍କୁ ଆମର ଇଷ୍ଟ ବୋଲି ଗ୍ରହଣ କରିଛୁ, ମାଙ୍କୁ ଜଣେଇ କାର୍ଯ୍ୟରେ ପ୍ରବେଶ କରୁଛୁ, ହେଇପାରେ ପୂର୍ଣ୍ଣ ରୂପେ ଚୈତ୍ୟଙ୍କର ଅନୁଭବ ଆମର ନଥିବ, କିନ୍ତୁ କେବେ ନା କେବେ କୋଉ ମୁହୂର୍ତ୍ତରେ ନା କୋଉ ମୁହୂର୍ତ୍ତରେ ସେ ଦିବ୍ୟ ଉପସ୍ଥିତିର ଝଲକ ଆମେ ନିଶ୍ଚିତ ପାଇଥିବୁ। ସେଇ ଝଲକଟାକୁ କେମିତି ଆମେ ଜୀବନର ପ୍ରତିଟି ମୁହୂର୍ତ୍ତରେ ବଜାୟ ରଖିବୁ, ସେଥିପାଇଁ ଆମର ପ୍ରାର୍ଥନା ରହିବା ଦରକାର। ତେଣୁ ଯେତେବେଳେ ସମଗ୍ର ଜୀବନ ଆମର, ଆମେ ଯେକୌଣସି କାର୍ଯ୍ୟରେ ଥାଉ, ଯେକୌଣସି ଦାୟିତ୍ୱରେ ଥାଉ, ଯେତେବେଳେ ସେ ସମସ୍ତ କାର୍ଯ୍ୟ ଭିତରେ ଥିବା ଦିବ୍ୟ ଉପସ୍ଥିତିଙ୍କ ଦ୍ୱାରା ପରିଚାଳିତ ହେଲା, ସେତେବେଳେ ଆମେ କହିପାରିବା ଯେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପରିଚାଳିତ ହେଉଛି। ତେଣୁ ସବୁବେଳେ ସବୁବେଳେ ଆମେ ଗୁରୁତ୍ୱ ଦେବା ଯେ ଅନ୍ତରର ସେଇ ଦିବ୍ୟ ଉପସ୍ଥିତି ଯେମିତି ଆମମାନଙ୍କୁ ପରିଚାଳିତ କରନ୍ତୁ। ଆଉ ତା ପାଇଁ ସହଜ ମାଧ୍ୟମ ମହାରାଜଜୀ କହିଯାଇଛନ୍ତି ଯେ ସବୁବେଳେ ମା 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 ନାମ ଜପ କରିବେ। ଯେତେବେଳେ ଆମେ ନାମ ଜପ କରୁ, ମାଙ୍କର ଗୋଟେ ଫିଜିକାଲ ପ୍ରେଜେନ୍ସ, ଗୋଟେ ଭୌତିକ ଉପସ୍ଥିତି ଆମ ପାଖରେ ଆସେ। ତେଣୁ ନାମ ଜପ ଆମକୁ ଚୈତ୍ୟଙ୍କ ଉପସ୍ଥିତି ପ୍ରତି ସଚେତନ କରାଇଦିଏ। ତେଣୁ ଯେତେବେଳେ ଆମେ ଯେକୌଣସି ବି କାର୍ଯ୍ୟ କରୁ, ପାଠ ପଢୁ, ପାଠଚକ୍ରରେ ବସୁ ବା ଚାକିରିକୁ ଯାଉ ବା ନିତ୍ୟକର୍ମ ସାରୁ, ଯୋଉଠି ବି ଯାହା ଯାଉନା କାହିଁକି, ଯଦି ସେଇ ଯିବା କାର୍ଯ୍ୟଟା ବା ସେ କାମ କାର୍ଯ୍ୟରେ ସବୁ ମୁହୂର୍ତ୍ତରେ ଆମେ ସେଇ ମାଙ୍କ ସ୍ମରଣ ରଖୁଥିବୁ, ମନେ ପକଉଥିବୁ, ତାହେଲେ ସିଏ ହିଁ ଆମକୁ ଗାଇଡ କରିଦେବେ କୋଉ କାର୍ଯ୍ୟକୁ କୋଉ ଭଳିଆ କରିବା ଉଚିତ। ଯେତେବେଳେ ଚୈତ୍ୟ ଆମ ଭିତରେ ସମସ୍ତ କାର୍ଯ୍ୟକୁ ପରିଚାଳନା ଆରମ୍ଭ କରିଦେଲେ, ତାହେଲେ ସତରେ ଆମେ ସେ ଦିବ୍ୟ ଜଗତ ପ୍ରତି ପ୍ରସ୍ତୁତ ହେବାର ବାଟ ପାଇଯିବା। ଆଉ ଗୋଟେ ଏକ୍ଜାମ୍ପଲ ଦବାକୁ ଇଚ୍ଛା, କିନ୍ତୁ ଟାଇମ ତ ହେଇଗଲାଣି। ତଥାପି ଗୋଟେ ଏକ୍ଜାମ୍ପଲ ନ ଦେଇ ଖାଲି ଜଷ୍ଟ ତାଙ୍କ ଲିଙ୍କ ଯୋଉ ୱାର୍ଡଟା କହିଦଉଛି। ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁରେ ସେ କହୁଥିଲେ ଯେ ତମେ ଯେକୌଣସି କାର୍ଯ୍ୟ କର, ତାହା ଯେମିତି ଗୋଟେ ପୂଜା ସଦୃଶ ହୁଏ। କହିବାର ଉଦ୍ଦେଶ୍ୟ, ଯେମିତି ଆମେ ପୂଜା କରିବାକୁ ଗଲାବେଳେ ଶୁଦ୍ଧପୁତ ହେଇ, ପରିଷ୍କାର ପରିଚ୍ଛନ୍ନ ହେଇ, ଗୋଟେ ଅନ୍ତରରେ ଗୋଟେ ଭକ୍ତିଭାବ ନେଇ ପୂଜା କକ୍ଷକୁ ପ୍ରବେଶ କରୁ ବା ହୃଦୟରେ କେବଳ ହିଁ ଭଗବାନ ମୋ ଭିତରେ ଥାଆନ୍ତି, ସେମିତି ଆମର ପ୍ରତିଟି କାର୍ଯ୍ୟ ପୂଜା ଭଳିଆ ହବା ଦରକାର। ଅର୍ଥାତ୍ ମୁଁ ଖାଇଲା ବେଳେ ବି ସେମିତି ସଚେତନ ହେବି ଯେ ମୁଁ ଭଗବାନଙ୍କୁ ପ୍ରସାଦ ଦବାକୁ ଯାଉଛି, ମୋ ଭିତରେ ଥିବା ଭଗବାନଙ୍କୁ ପ୍ରସାଦ ଦବାକୁ ଯାଉଛି, ତେଣୁ ଇଏ ହିଁ ମୋ ପାଇଁ ଗୋଟେ ପୂଜା। ମୁଁ ସେଇ ଅନୁଭବ ନେଇ, ସେଇ ପୂଜା କକ୍ଷର ଅନୁଭବ ନେଇ, ସେତିକି ଆନ୍ତରିକ ଭାବେ ମୁଁ ଭଗବାନଙ୍କୁ ସ୍ମରଣ କରି ଖାଦ୍ୟକୁ ଆନନ୍ଦର ସହିତ ଗ୍ରହଣ କରିବି। ମୁଁ ବର୍ତ୍ତମାନ ଝାଡୁ ମାରିବାକୁ ଯାଉଛି, ସେଇ ଅନୁଭବ। ବର୍ତ୍ତମାନ ଏଇ ଘର ମୁଁ ଝାଡୁ ମାରିବି, ଇଏ ହେଉଛି ଭଗବାନଙ୍କ କକ୍ଷ, ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ଝାଡୁ ମାରିବି, କେତେ ପରିଷ୍କାର ହେଇପାରିବ। ଭଗବାନଙ୍କୁ ସ୍ମରଣ କରୁଥିବି, ଭଗବାନଙ୍କ କକ୍ଷକୁ ପରିଷ୍କାର କରୁଛି ବୋଲି ଅନୁଭବ କରୁଥିବି, ତାହେଲେ ସେଇ ଝାଡୁ ମାରିବାଟା ବି ମୋ ପାଇଁ ଗୋଟେ ପୂଜା ହେଇଯିବ। ତେଣୁ ଜୀବନର ପ୍ରତିଟି ଘଟଣା ଗୋଟେ ପୂଜାରୁ କମ ନ ହୁଏ। ପୂଜା ବେଳେ ମୁଁ ଯେତିକି ସଚେତନ ଭଗବାନଙ୍କ ପ୍ରତି, ଜୀବନର ପ୍ରତିଟି କାର୍ଯ୍ୟରେ ମଧ୍ୟ ଭଗବାନଙ୍କ ପ୍ରତି ବା ମାଙ୍କ ପ୍ରତି ମୁଁ ସେତିକି ସଚେତନ ରହୁଥିବି, ମାଙ୍କୁ ନେଇକି ସେ କାର୍ଯ୍ୟ କରୁଥିବି, ତାହେଲେ ଜୀବନର ପ୍ରତିଟି ଘଟଣା ମତେ ଭଗବାନଙ୍କ ଆଡକୁ ନବାରେ ସହଯୋଗୀ ହେବ। ଧନ୍ୟବାଦ।
ଭାଇ, ସନ୍ତୋଷ ଭାଇ, ସନ୍ତୋଷ ଭାଇ।
ଅମିତ ଭାଇ କନକ୍ଲୁଡ କରିବେ।
ଅମିତ ଭାଇ ତ ନାହାନ୍ତି, ଗଲେଣି, ଯାଇଛି। ଇଏ ସନ୍ତୋଷ ଭାଇ ଗୋଟେ ମାତୃ ସଙ୍ଗୀତ ଗାନ କରନ୍ତୁ, ତାପରେ ଲୀନା ଆପା ଗୋଟେ ମାତୃ ସଙ୍ଗୀତ ଗାନ କରିବେ। ସନ୍ତୋଷ ଭାଇ। ସନ୍ତୋଷ ଭାଇ।
ହଁ ଭାଇ, ଖୋଲୁଛନ୍ତି କି? ମତେ ତ ମ୍ୟୁଟ କରି ରଖା ହେଇଛି।
ହଁ, ଆପଣ ନିଜେ ସେଇଠି ଇଏ କୁହନ୍ତୁ, ମାନେ ଆପଣ ମାଙ୍କର ସଙ୍ଗୀତ ଗୋଟେ ଗାଇବେ, ତାପରେ ଲୀନା ଆପା ଗୋଟେ ଗୀତ ମାତୃ ସଙ୍ଗୀତ ଗାଇଲା ପରେ ଶେଷ କରିବା। ଆପଣ ଗୋଟେ ଆଗ ଗାଆନ୍ତୁ ମାତୃ ସଙ୍ଗୀତ।
ଠିକ ଅଛି। ଇଏ ଗୋଟେ ସାତ୍ବିକ ଭଜନ ମାଙ୍କର। ମା ବିକଳ ହେଇକିରି ଆମକୁ ଡାକୁଛନ୍ତି ତାଙ୍କ କୋଳକୁ ଫେରି ଆସିବା ପାଇଁ, ତାପରେ ନେଇ ଗୋଟେ ରଚିତ ଭଜନଟି।
ତତେ ଡାକୁଛି, ତତେ ଡାକୁଛି ତ ଦିବ୍ୟ ଜନନୀ ମାରେ, ଧନ ଫେରିଆ, ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। ତତେ ଡାକୁଛି, ତତେ ଡାକୁଛି ତ ଦିବ୍ୟ ଜନନୀ ମାରେ, ଧନ ଫେରିଆ, ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। ସଜେଇ ରଖିଛି ମୋ ସୁକୁମଳ କୋଳ, ଯୋଗାଇବ ବୋଲି ତତେ ସୁଶୀତଳ। ସଜେଇ ରଖିଛି ମୋ ସୁକୁମଳ କୋଳ, ଯୋଗାଇବ ବୋଲି ତତେ ସୁଶୀତଳ। ରଖିଛି ପୀୟୁଷ ଅଶେଷ ଆୟୁଷ, ଏଠି ହେବୁନି ଅଥୟ ନିରାଶା ହତାଶ। ତତେ ପଣତ ପାତି, ତତେ ପଣତ ପାତି ଡାକୁଛି ତ ଦିବ୍ୟ ମାରେ, ଧନ ଫେରିଆ। ସେଠି ଏତେ କଷଣ, ସେଠି ଏତେ କଷଣ ଲଭୁଛୁ କିଆଁ ଧନ ଫେରିଆ, ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। କେତେ ଲୁଚକାଳି ଖେଳ ତୁ ଖେଳିଲୁ, କେତେ ଲୁଚକାଳି ଖେଳ ଖେଳିଲୁଣି, ତୋ ସକଳ ଅସ୍ତିତ୍ୱକୁ, ତୋ ଅସ୍ତିତ୍ୱକୁ, ତୋ ସକଳ ଅସ୍ତିତ୍ୱ ଭୁଲି ତୁ ଗଲୁଣି। କେତେ ଲୁଚକାଳି ଖେଳ ଖେଳିଲୁଣି, ତୋ ସକଳ ଅସ୍ତିତ୍ୱ ଭୁଲି ତୁ ଗଲୁଣି। ଆଲୋକକୁ ଛାଡ଼ି ଅନ୍ଧାରେ ମାତିଛୁ, ଚେତନାକୁ ଛାଡ଼ି ନିଶ୍ଚେତ ହୋଇଛୁ। ପୁଣି ତତେ ଜୀବନ ଦେବାକୁ, ପୁଣି ତତେ ଜୀବନ ଦେବାକୁ ଆସିଛି ତୋ ଦିବ୍ୟ ଜନନୀ ମାରେ, ଧନ ଫେରିଆ, ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। ସେଠି କେତେ ମରଣେ, ସେଠି କେତେ ମରଣେ ସଢୁଛୁ କିଆଁରେ, ତତେ କରୁନି କିଏ ସେ ଆହା। ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। ତୁ ସତ୍ୟକୁ ଛାଡ଼ି ମିଥ୍ୟା ବରିଲୁ, ପ୍ରେମଠୁ ଦୂରେଇ ଘୃଣାରେ ମଜିଲୁ। ତୁ ସତ୍ୟକୁ ଛାଡ଼ି ମିଥ୍ୟା ବରିଲୁ, ପ୍ରେମଠୁ ଦୂରେଇ ଘୃଣାରେ ମଜିଲୁ। ମୋ ଦିବ୍ୟତାରୁ ଜନ୍ମି ଅଦିବ୍ୟ ହେଇଛୁ, ଜନ୍ମ ମୃତ୍ୟୁ ଚକ୍ରେ ପଡ଼ି ସଢୁଅଛୁ। ତୋର ପୂର୍ଣ୍ଣ ରୂପାନ୍ତର ଲାଗି, ତୋର ପୂର୍ଣ୍ଣ ରୂପାନ୍ତର ଲାଗି ଆସିଛି ତୋ ଦିବ୍ୟ ଜନନୀ ମାରେ, ଧନ ଫେରିଆ। ଏହା ନିଶ୍ଚିତ, ଏହା ନିଶ୍ଚିତ ତୁ ଜାଣି ଥାରେ, ଉଛୁରୁ କରୁଛୁ। ଧନ ଫେରିଆ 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 ରେ, ମୋ କୋଳକୁ ତୁ ଫେରିଆ। ସଜେଇ ରଖିଛି ମୋ ସୁକୁମଳ କୋଳ, ଯୋଗାଇବ ବୋଲି କେତେ ସୁଶୀତଳ।
ରଖିଛି ପୀୟୁଷ ଅଶେଷ ଆୟୁଷ, ଏଠି ହେବୁନି ଅଥୟ ନିରାଶା ହତାଶ। ତତେ ପଣତ ପାତି, ତତେ ପଣତ ପାତି ଡାକୁଛି ତୋ ଦିବ୍ୟ ଜନନୀ ମାରେ, ଧନ ଫେରିଆ। ସେଠି ଏତେ କଷଣ, ସେଠି ଏତେ କଷଣ ଲଭୁଛୁ କିଆରେ, ଧନ ଫେରିଆ, ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। ତତେ ଡାକୁଛି, ତତେ ଡାକୁଛି ତୋ ଦିବ୍ୟ ଜନନୀ ମାରେ, ଧନ ଫେରିଆ, ଧନ ଫେରିଆ, ଫେରିଆ ଫେରିଆ ରେ, ମୋ କୋଳକୁ ତୁ ଫେରିଆ। ଧନ ଫେରିଆ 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 ରେ, ମୋ କୋଳକୁ ତୁ ଫେରିଆ। ଧନ ଫେରିଆ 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 ରେ, ମୋ କୋଳକୁ ତୁ ଫେରିଆ।
ସମସ୍ତଙ୍କୁ ଧନ୍ୟବାଦ। ଏଗେନ୍ ବି ନିରବ ରହିବା ନାମ ଜପ ସହିତ, ତାପରେ ସାରିବା। ମା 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 ମା
ମା ମା ମା ମା ମା ମା ମା ମା।